ମୋ ପାଇଁ ନୁଡଲ୍ସ ବନେଇବନି ବୋଲି।
ଆରେ ମା ଆନି, ତାକୁ ଯଦି ନୁଡଲ୍ସ ଭଲ ଲାଗୁନି ତାହେଲେ ତାକୁ ଉପମା ଦେଇଦେ।
ନାଇଁ, ମୁଁ କିଛି ବି ଖାଇବିନି, ସେଇଟା ବି ରାଗ ହେଇଥିବ।
ଆରେ ନାଇଁ ବେଟା, ରାଗ ଜମା ହେଇନି, ଉପମା ବଢ଼ିଆ ହେଇଛି। ମମି, ତମେ ତ ଖାଉଛ ନା ଉପମା, ତମକୁ କ'ଣ ରାଗ ଲାଗୁଛି?
କାଇଁ ନାହିଁ ତ, ଉପମା ବିଲକୁଲ ରାଗ ହେଇନି।
ହଁ, ବହୁତ ଟେଷ୍ଟି ହେଇଛି। ଆରେ ଖାଇକି ତ ଦେଖ, ବଢ଼ିଆ ହେଇଛି ଉପମା। ଖାଇଦେ।
ନାଇଁ ଦାଦା, ମୁଁ କହିଲି ଖାଇବିନି ମାନେ ଖାଇବିନି।
ଆସ୍ଥା ମାମା, ଆଜି ଦିନକ ଖାଇଦିଅ, କାଲିଠୁ ତମ ମନ ପସନ୍ଦର ଖାଇବା ମମି ତିଆରି କରିବ, ହେଲା?
ଜେଜେମା, ମୋ ପାଇଁ ଯଦି ବ୍ରେଡ ଟୋଷ୍ଟ ବନାହବ ତାହେଲେ ଯାଇକି ମୁଁ ଖାଇବି, ନହେଲେ ଖାଇବିନି।
ଆସ୍ଥା, ଆସ୍ଥା ଶୁଣ।
ଥାଉନି, ସେ ଯଦି ଖାଇବା ପାଇଁ ଚାହୁଁନି ତାକୁ କାହିଁ ବାଧ୍ୟ କରୁଛୁ କହିଲ? ଆଉ ତମକୁ ଯଦି କହିଥିଲା କି ନୁଡଲ୍ସ ସବୁବେଳେ ଦବନି ବୋଲି, ତୁମେ କାହିଁକି ତାକୁ ସବୁବେଳେ ଦଉଛ? ହଁ, ରାଗ ବି କରିଦେଉଛ, ସେ ଖାଇପାରୁନି। ଛାଡ଼, ଯାହା ତ ହେଲାଣି ହେଲାଣି, ତମେ ତା ପାଇଁ ବ୍ରେଡ୍ ଟୋଷ୍ଟ ଟିକେ କରିଦିଅ, ସେ ଖାଇଦେବ, ହେଲା?
ଠିକ ଅଛି।
ଆଉ ଶୁଣ ଶୁଣ ଶୁଣ, ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ମମି, ତମେ ଟିକେ ଜାଣିଥାଅ, ଆକ୍ଚୁଆଲି ଆନି, ମୋର ଜଣେ କ୍ଲାଏଣ୍ଟ ବମ୍ବେର ବହୁତ ବଡ଼ ଆର୍ଟ ଏଜେନ୍ସିର ସେ ଓନର୍, ଆକ୍ଚୁଆଲି ବହୁତ ପାୱାରଫୁଲ୍ ଲୋକ ସେ, ତାଙ୍କ ହାତରେ ବହୁତ ଆର୍ଟ ଅଛି, ତେଣୁ ସିଏ ମୋ ପାଇଁ ବହୁତ ବଡ଼ କ୍ଲାଏଣ୍ଟ। ସିଏ ଭୁବନେଶ୍ୱର ଆସୁଛନ୍ତି, ତ ମୁଁ ତାଙ୍କୁ ଇନଭାଇଟ୍ କରିଛି ଆମ ଘରେ ଡିନର୍ କରିବା ପାଇଁ। ତେଣୁ ଆଜି ରାତିରେ ସିଏ ଆମ ଘରକୁ ଆସିବେ ଡିନର୍ ପାଇଁ। ତେଣୁ ମୁଁ ଚାହୁଁଛି ତାଙ୍କ ପାଇଁ ଟିକେ ଭଲ ଖାଇବା ତିଆରି ହଉ। ଆଉ ଗୋଟେ ଜିନିଷ ମନେ ରଖିବା ଦରକାର କି ସେ ଅଏଲି ସ୍ପାଇସି ଫୁଡ଼୍ ଏଗୁଡ଼ା ଆଦୌ ପସନ୍ଦ କରନ୍ତିନି, ରାଗ ବି କମ୍ କରିବ, ହେଲା? ନହେଲେ ଯଦି ଅଏଲି ସ୍ପାଇସି ଫୁଡ଼୍ ହେଇଯିବ ନା, ସେ ପୁରା ବିଗିଡ଼ିଯିବେ, ବୁଝିଗଲ?
ହଉ, ଠିକ ଅଛି, ବ୍ୟସ୍ତ ହୁଅନି, ମୁଁ ଭଲ ଖାଇବା ତିଆରି କରିବି।
ହୁଁ।
ଆଚ୍ଛା, ମୁଁ ବି ଦେଖିବି ଏ ନାଚବାଲିଟା କେମିତି ଭଲ ରୋଷେଇ ତିଆରି କରିବ। ଆଜି ହିଁ ଏ ନାଚବାଲିର ଅସଲ ବୁଦ୍ଧି ପରୀକ୍ଷା ହବ।
ବିଭୂଷଣ ପୁଷ୍ପେ ଯାକନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବରଣସୀ ପାଦ ଦେଇ। ହ୍ୟାଲୋ, କିଏ କହୁଛ?
ଆରେ ପଦ୍ମ, ମୁଁ କବୀର ସେଠ କହୁଛି, କବୀର ସେଠ।
କିଏ କବୀର ସେଠ? କିନ୍ତୁ ତମେ ତ ଜେଲରେ ଥିଲ।
ଏ କବୀର ସେଠ ପାଇଁ ଏ ଦୁନିଆରେ କୋଉଠି ଜେଲ୍ ତିଆରି ହେଇନି ପଦ୍ମ। ମୁଁ ତ କେବଳ ଏମିତି ମାମୁଁ ଘର ବୁଲିବା ପାଇଁ ଯାଇଥିଲି ପଦ୍ମ। ମାମୁଁ ଘର କାମ ସରିଗଲା, ମୁଁ ତ ଏବେ ବିନ୍ଦାସରେ ବାହାରେ ବୁଲୁଛି ପଦ୍ମ।
କିନ୍ତୁ ଏବେ ମୋ ପାଖରେ କ'ଣ କାମ କବୀର ସେଠ?
ଆରେ ଏମିତି ବୋକା ଭଳିଆ କ'ଣ କହୁଛୁ? ସବୁ ଯାକ କାମ ତ ତୋରି ପାଖରେ। ତୋ ଝିଆରୀ ପାଇଁ ମତେ ତ ପୁଣି କିଛି ଦିନ ପାଇଁ ମାମୁଁ ଘରକୁ ଯିବାକୁ ପଡ଼ିଲା ନା। ଶୁଣ ପଦ୍ମ, ମୁଁ ତୋତେ ଅର୍ଜେଣ୍ଟଲି ଦେଖା କରିବା ପାଇଁ ଚାହେଁ। ବହୁତ ହିସାବ ନିକାଶ ତୋ ସାଙ୍ଗରେ କରିବାର ଅଛି ମୋର।
କିନ୍ତୁ କବୀର ସେଠ, ମୁଁ କ'ଣ କଲି?
ଆଗେ ଆସି ମତେ ଦେଖା କର, ତାପରେ କଥା ହବା। ବାଜେ ଲୋକଙ୍କ ସହିତ ଅଯଥାରେ ବେଶୀ ସମୟ କଥା ହେବାର ସଉକ ମୋର ନାହିଁ।
ହେ ଭଗବାନ, ଇଏ ଜେଲକୁ ଯାଇଥିଲା ମଣିଷର ଗୋଟେ ଚିନ୍ତା ଯାଇଥିଲା, ପୁଣି ଜେଲରୁ ବାହାରିଲାଣି। ଓହୋ, କ'ଣ କରିବ ମଣିଷ?
ଯେମିତି ହେଲେ ବି ଆଜି ମୋତେ ବାହାରକୁ ଯିବାକୁ ପଡ଼ିବ, ତାହେଲେ ଯାଇ ମୁଁ ଆଲମିରାର ଡୁପ୍ଲିକେଟ୍ ଚାବି ଆଣିପାରିବି। ଆଉ ମୋତେ 15 ଲକ୍ଷ ଟଙ୍କା ମିଳିଯିବ। ହଁ, ନା ନା, କେହି କୁଆଡ଼େ ଦେଖାଯାଉନାହାନ୍ତି। ଏଇଟା ହିଁ ଠିକ୍ ସୁଯୋଗ। ଏଇ ସୁଯୋଗରେ ମୋତେ ଏଠୁ ଖସି ଯିବାକୁ ପଡ଼ିବ।
ନାନୀ, ନାନୀ, ତମେ ଏମିତି ଚୋରଣୀ ଭଳିଆ ଲୁଚି ଲୁଚି କୁଆଡ଼େ ଯାଉଛ?
କ'ଣ କହିଲୁ? ନା ନା, କ'ଣ କହିଲୁ? ମୁଁ ଚୋରଣୀ? ମୁଁ ଚୋରଣୀ ଭଳି ଲୁଚି ଲୁଚି ଯାଉଥିଲି?
ଆଉ ତମେ ତ ସେମିତି ଯାଉଥିଲ।
ମୁଁ ସେମିତି ଯାଉନଥିଲି, ମୁଁ ତ ଶୁଭ ମୁହୂର୍ତ୍ତ ଦେଖିକି ଯାଉଥିଲି। ତୁ ମତେ ପଛରୁ କାହିଁ ଡାକିଲୁ?
ତ ଠିକ ଅଛି, ଶୁଭ ମୁହୂର୍ତ୍ତ ଦେଖି କୁଆଡ଼େ ଯାଉଥିଲ ସେ କଥା ତ କୁହ।
ତୋର ଜାଣିବା ସେଗୁଡ଼ା କିଛି ଦରକାର ନାହିଁ।
ତମେ ଏଠୁ କୁଆଡ଼େ ଯାଉଛ ସେ କଥା ନ କହିବା ଯାଏ ମୁଁ ତମକୁ ଏ ଘରୁ କୁଆଡ଼େ ବି ଯିବାକୁ ଦେବିନି।
ହେ ଭଗବାନ, କୋଉଠୁ ଆସିକି ଏ କାଳ ପହଞ୍ଚିଗଲା କେଜାଣି। କିଛି ତ ଗୋଟେ ୟାକୁ ନ କହିଲା ପର୍ଯ୍ୟନ୍ତ ଇଏ ମୋତେ ଏଠୁ ଯିବାକୁ ଦବନି। ଇଏ ଡାହାଣୀ ମୋ ରକ୍ତ ଶୋଷି ନବ।
ନାନୀ, କ'ଣ ଭାବୁଛ? କୁଆଡ଼େ ଯାଉଛ ତ ଆଗ କୁହ।
ନାଇଁ, ଇଏ କଥା କ'ଣ କି, ମୁଁ ପାର୍ଲର ଯାଉଛି।
ପାର୍ଲର?
ହଁ।
ବଢ଼ିଆ ହେଲା, ମୁଁ ତ ପାର୍ଲର ଯିବାକୁ ବାହାରିଛି। ଚାଲ ସାଙ୍ଗ ହେଇକି ଯିବା।
ସୋନାଲି, ଶୁଣ, ଖରାପ ଭାବିବୁନୁ। ତୁ ଯୋଉ ପାର୍ଲରକୁ ଯିବୁ ସେ ପାର୍ଲରକୁ ତ ମୁଁ ଯିବିନି, ଆଉ ମୁଁ ଯୋଉ ପାର୍ଲରକୁ ଯିବି ସେ ପାର୍ଲରକୁ ତୁ ଯିବୁନି। ତୁ ଗୋଟେ କାମ କର, ତୁ ସମୟ ସୁବିଧା ଦେଖିକି ଯିବୁ, ମୁଁ ଆଗରେ ଯାଉଛି। ମୋର ବି ଗୋଟେ କାମ ଅଛି, ତାକୁ ସାରିବାର ଅଛି। ହଁ, ମୁଁ ଆସିଲି।
ନାନୀ ଶୁଣ, ମୁଁ କ'ଣ ଭାବୁଥିଲି କି ତମେ ଯେଉଁ ପାର୍ଲରକୁ ଯାଉଛ ମୁଁ ବି ତମ ସାଙ୍ଗେ ସେଇ ପାର୍ଲରକୁ ଯିବି। ସେମିତି ବି ମୁଁ ଯେଉଁ ପାର୍ଲରକୁ ଯାଉଛି ସେ ପାର୍ଲରଟା ଏତେ ଭଲ ନୁହଁ।
ଲାଗୁଛି ଇଏ ମୋତେ ଆଉ ଛାଡ଼ିବନି, ଆକୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ହଁ, ହେ ଭଗବାନ, ମୁଁ କ'ଣ କରିବି? ବୋଝ ଉପରେ ଲଳିତା ବିଡ଼ା।
କ'ଣ ଭାବୁଛ ନାନୀ?
ନାଇଁ, ମୁଁ କ'ଣ ଭାବୁଥିଲି କି ତୁ ସତରେ ଯିବୁ?
ହଁ, ସତରେ ଯିବି।
ଆଚ୍ଛା ଠିକ୍ ଅଛି, ତୁ ଗୋଟେ କାମ କର, ଯା ଭଲ କି ରେଡ଼ି ହେଇକିରି ଆଇ, ହେଲା? ମୁଁ ଏଇଠି ଛିଡ଼ା ହେଇଛି।
ଆରେ ମୁଁ ତ ପୁରା ରେଡ଼ି ହେଇକି ଅଛି।
କୋଉଠି ତୁ ରେଡ଼ି ହେଇକିରି ଅଛୁ? ହଁ, କିଏ କହିଲା ତୁ ରେଡ଼ି ହେଇଛୁ ବୋଲି? ଆଉ ଚୁଟି ଗୁଡ଼ା ଦେଖୁନୁ କେମିତି ଆଲୁରୁ ବାଲୁରୁ ହେଇଛି। ଯା, ସେ ଯୋଉ ସିଧା ମେସିନଟା ରଖିନୁ, ପୁରା ଚୁଟିକି ସିଧା କରିଦବୁ। ମୁଁ ଏଇଠି ଛିଡ଼ା ହେଇଛି, ଯା।
ଓହୋ, ମୁଁ କହିଲି ପରା ମୁଁ ରେଡ଼ି ହେଇକି ଅଛି, ପୁଣି କ'ଣ ପଚାରୁଛ ରେଡ଼ି ହେବାକୁ? ଚାଲ ତମେ, ଡେରି ହେଲାଣି, ଚାଲ।
ହଉ ଆସେ।
ଆରେ ବାଃ ଗୌରବ, ତୁମେ ତ ବଢ଼ିଆ କ୍ଷୀରି ଆଣିଛ। କ୍ଷୀରି ବାସ୍ନାରେ ଡାଇନିଂ ହଲ୍ କମ୍ପି ଉଠୁଛି।
ଖାଇବା ବାସ୍ନା ବଢ଼ିଆ ଆସୁଛି। ଏଇଟା ତ କ୍ଷୀରିର ବାସ୍ନା, ଅଦ୍ଭୁତ। ଏମିତି କ୍ଷୀରି ତ ଆନି ତିଆରି କରେ, ପୁରାପୁରି ଆନି ହାତ ରନ୍ଧା କ୍ଷୀରି। କିନ୍ତୁ ଆନି ହାତ ରନ୍ଧା କ୍ଷୀରି ଏଠି କେମିତି ଆସିବ?
ହଁ, ମୁଁ ଯାହାକୁ ବାହା ହେବାକୁ ଯାଉଛି ତାଙ୍କ ହାତ ତିଆରି ଖାଇବାର ବାସ୍ନାଟା ସ୍ୱତନ୍ତ୍ର।
ସେଇ କଥା ତ ଭଲ ଭାବରେ ଜାଣିଛୁ, ସେଇଥିପାଇଁ ତମେ ଭାଗ୍ୟବାନ।
ଆରେ ଛାଡ଼ ସେ କଥା। ଆରେ ତମେମାନେ କ୍ଷୀରି ଖାଇବାକୁ ଚାହଁ କି?
ଭଲ ଜିନିଷ ଖାଇବାର ଲୋଭ କାହାର ନଥାଏ ଗୌରବ।
ହଉ ଠିକ୍ ଅଛି, ତମମାନେ ମୋ ଖାଇବା ଉପରେ ନଜର ପକାଇବା ଦରକାର ନାହିଁ। ଦିଅ, ମୁଁ ତୁମକୁ 2 ଚାମଚ ଲେଖା କ୍ଷୀରି ଦେଉଛି।
ଗୌରବ, କ'ଣ ଖାଇବା ଚାଲିଛି?
ହଁ ସାର୍, ଆପଣ ମୋତେ ଖୋଜୁଥିଲେ କି ସାର୍?
ନାଇଁ, ସେମିତି କିଛି ନାହିଁ।
ନାଇଁ ସାର୍, କହୁନାହାନ୍ତି, ଯଦି କିଛି କାମ ଅଛି ମୁଁ ଆଗ କରିନେବି, ପରେ ଖାଇଦେବି।
ଆରେ ନାଇଁ ଗୌରବ, ସେମିତି କିଛି ନାହିଁ। ମୁଁ ଜଷ୍ଟ ଏପଟେ ଯାଉଥିଲି ତ ହଠାତ୍ ଦେଖିଲି ତମମାନେ ଖାଉଛ, ଭଲ ଲାଗିଲା, ସେଥିପାଇଁ ତମ ପାଖକୁ ଚାଲି ଆସିଲି। ଏମିତି କିଛି କାମ ନାହିଁ, ହେଲା, ସେମିତି କିଛି ଅସୁବିଧା ନାହିଁ, ହେଲା, ତମେ ଖାଅ, ଏନ୍ଜୟ your food. ହଁ ବସ ବସ ଖାଅ।
ସାର୍।
ତମେ କେବେ ଜେଲରୁ ଆସିଲ?
ପଦ୍ମଚରଣ, ତୁ କ'ଣ ଭାବିଥିଲୁ ମୁଁ ସବୁଦିନ ପାଇଁ ଜେଲରେ ରହିବି ଆଉ ତୁ ଏଠି ରାଜ କରିବୁ? ରାଜ?
ନାଇଁ ନାଇଁ ଭାଇ, ମୁଁ ଗୋଟେ ମାମୁଲି ଲୋକ, ମୁଁ ସେମିତି କଥା କେବେ ଭାବିନି।
ଶୁଣୁ ପଦ୍ମ, ଖାଲି ଏ ସହର କାହିଁକି, ସାରା ଭାରତରେ ଏମିତି କୋଉଠି ଜେଲ୍ ନାହିଁ ଯୋଉଠି ଏ କବୀର ସେଠର ହାତ ଗୋଡ଼କୁ ବାନ୍ଧି ଦେଇ ଅଟକେଇ ରଖାଯାଇପାରିବ। ବହୁତ ବଡ଼ ବଡ଼ ନେତା ଆଉ ମିନିଷ୍ଟର ମୋ କଥାରେ ଉଠବସ ହୁଅନ୍ତି। ଆଉ ତୋ ଝିଆରୀ ଅନୁରାଧା ଏକଥା ଜାଣିପାରିଲାନି କେମିତି?
ଦେଖ ଦେଖ କବୀର ସେଠ, ସେଟା ହଉଛି ତାର ଭୁଲ। ଆଉ ତମ ଲୋକମାନେ ମୋ ଭଳିଆ ନିରୀହ ଲୋକକୁ ଉଠେଇ ଆଣିଛନ୍ତି କାହିଁ କହିଲ?
ତୁ ନିରୀହ ନୁହଁ ପଦ୍ମ, ତୁ ହଉଛୁ ଅସଲ ଶୈତାନ। ପଇସା ନଉଛୁ ମୋ ପାଖରୁ, ଅଥଚ କାମ କରୁଛୁ ତୋ ଝିଆରୀ ପାଇଁ।
ନାଇଁ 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 ଭାଇ, ମୋର କିଛି ଦୋଷ ନାହିଁ, ମତେ ଛାଡ଼ିଦିଅ। ମୋ ହାତ ଯୋଡୁଛି, ମତେ ଛାଡ଼ିଦିଅ।
ତୁ ଯଦି ସେମିତି ଚାହୁଁନଥିଲୁ, ତାହେଲେ ତୋ ଝିଆରୀ ଏଠିକି ପୁଲିସ ନେଇକି ଆସିଲା କାହିଁକି? ତୁ ସେ କଥା ମୋତେ ଆଗୁଆ ଜଣେଇଲୁନି କାହିଁକି?
ମତେ ବିଶ୍ୱାସ କରନ୍ତୁ ଭାଇ, ସେ ଏତେ ବାଟ ଆଗେଇ ଯିବ ବୋଲି ମୁଁ ଜାଣିନଥିଲି। ମତେ ଛାଡ଼ି ଦିଅନ୍ତୁ, ମୋର କିଛି ଦୋଷ ନାହିଁ।
ଭାଇ, ଅସଲ ଦୋଷ ହଉଛି ଅନୁରାଧାର ଆଉ ତା ସାଙ୍ଗେ ଆସିଥିବା ସେ ଟୋକାଟାର।
ହଁ, ସେ ଠିକ କହୁଛନ୍ତି, ସେମାନେ ଦୋଷୀ, ମୁଁ ନିର୍ଦ୍ଦୋଷ। ହଁ।
ସେ ଟୋକା କଥା ତ ମୁଁ ନିଶ୍ଚୟ ବୁଝିବି ପଦ୍ମ, କିନ୍ତୁ ଆଗ ବୁଝିବି ତୋ ଝିଆରୀ କଥା। ବହୁତ ଶୀଘ୍ର ମୁଁ ତା ସ୍କୁଲ ବନ୍ଦ କରିବାକୁ ଯାଉଛି।
ହଁ, ଲେମ୍ବୁ ହେଲା, ଲଙ୍କାଗୁଣ୍ଡ ବି ଆଣିବୁ, ଲଙ୍କାଗୁଣ୍ଡ ଭୁଲିବୁନି କହିଦଉଛି। ଶୁଣ, ଗୋଟି ଗୋଟି କରି ସବୁ ମନେ ରହିଲା ତୋର? ମୁଁ ଯାହା ଯାହା କହିଲି ସବୁ ନେଇକି ଆସିବୁ, ନହେଲେ ତୋ ଟାଙ୍କ ଛୋଟ କରିବି ମୁଁ, ବୁଝିପାରିଲୁ? ଶୀଘ୍ର ନେଇକି ଆସ। ବହୁତ ବଡ଼ ଦାୟିତ୍ୱ ଦେଇଛି ରେ ତତେ ଅନୁ। କ'ଣ କହିଥିଲା ସେ? ବିନା ତେଲ ବିନା ମସଲାରେ ରୋଷେଇ ହବ। ହଉ ହେଲା, ଆଜି ଅନୁ ବିନା ତେଲ ବିନା ମସଲାରେ ରୋଷେଇ କରିବ। ସମସ୍ତେ ଖାଇଲା ପରେ ଆଶ୍ଚର୍ଯ୍ୟ ହେଇଯିବେ। ସୁରୁ ହେଇଯାଏ ପା।
ଠିକ ଅଛି ଅନୁ, ମୁଁ ବି ଦେଖିବି ଏ ମାଉସୀ ଥାଉ ଥାଉ ତୁ କେମିତି ସୁନ୍ଦର ଖାଇବା ତିଆରି କରିବୁ। ତୁ ଯେତେ ଭଲ ଭଲ ଖାଇବା ତିଆରି କରିବା ଜାଣିଛୁ, ତିଆରି କର, କିନ୍ତୁ ମୁଁ ତାକୁ ଶେଷରେ ଏମିତି ରୂପ ଦେବି ଯେ ମୋ ଦୀପୁ ତତେ ସାରା ଜୀବନ ପାଇଁ ଘୃଣା କରିବ, ଘୃଣା।
କ'ଣ ହେଲା ମା?
ବାପା, ପେଟଟା କାହିଁ କେମିତି ଗୋଟେ ଲାଗୁଛି।
କ'ଣ ତୋତେ ବେଶୀ କଷ୍ଟ ଲାଗୁଛି?
ନାଇଁ।
ଆରେ ଠିକ କରି କହ, ମୁଁ ଯାଇ ଡାକ୍ତରକୁ ଡାକି ଆଣିବି।
ନାଇଁ ବାପା, ଡକ୍ଟରକୁ ଡାକିବା ଦରକାର ନାହିଁ। ବାପା, ଆଜି ମୁଁ ହଠାତ୍ ମୋ ଛୁଆକୁ ଅନୁଭବ କରିପାରୁଛି। ଏମିତି ଲାଗୁଛି ସେ ମୋତେ କିଛି କହିବାକୁ ଚାହୁଁଛି। ମୋର ବି ତା ସହିତ ବହୁତ କଥା ହେବାକୁ ଇଚ୍ଛା ହେଉଛି ବାପା, ମୁଁ ସତ କହୁଛି।
ଖାଲି ତୁ କାହିଁକି ମା, ମୁଁ ବି ତା ସାଙ୍ଗରେ କଥା ହେବାକୁ ଚାହୁଁଛି। ଆରେ ତୁ ବ୍ୟସ୍ତ କାହିଁକି ହେଉଛୁ? ଆଉ କେଇଟା ଦିନ ପରେ ସେ ବାହାର ଦୁନିଆ ଦେଖିବ, ତୋ କୋଳରେ ଖେଳିବ, ଆଉ ତାପରେ ତ ତୁ ମନ ଭରି କଥା ହେବୁ। ଆଉ
ହଁ ବାପା, ମୁଁ ବି ସେ ଦିନକୁ ଅପେକ୍ଷା କରିଛି। କେଉଁଦିନ ମୁଁ ତାକୁ ମୋ କୋଳରେ ଧରିବି।
ଆରେ ତୁ କ'ଣ ଭାବୁଛୁ ମୁଁ କ'ଣ ଚୁପ୍ ହେଇ ବସିବି? ମୁଁ ବି ଦିନ ଗଣୁଛି, ମୁଁ କୋଉଦିନ ଘୋଡ଼ା ହେବି ଆଉ ସେ ମୋ ପିଠିରେ ସବାର ହୋଇ ବୁଲିବ।
ବାହାରେ କାହିଁ ଠିଆ ହେଇଛ? ଭିତରେ କାହିଁ ବସିଲନି?
ଆମେ ବାହାରେ ଠିଆ ହେଇଛୁ ଦିଦି, ଭଲ ହେଇଛି।
କିନ୍ତୁ କାହିଁକି? କ'ଣ ହେଇଛି? କ'ଣ ହେଇଛି ଭିତରେ?